ବିରୋଧୀ_ମେଣ୍ଟର_ବୈଠକ_ନେଇ ପ୍ରତିକ୍ରିୟା ରଖିଛି ରାଜ୍ୟ ବିଜେପି। ବିଭିନ୍ନ ସମୟରେ ବିଜେପି ବିରୋଧରେ ଆଦର୍ଶଗତ ପାର୍ଥକ୍ୟ ଥିବା ଦଳଗୁଡିକ ଏକଜୁଟ ହୋଇଛନ୍ତି ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। ସେପଟେ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର କହିଛନ୍ତି, ଗଣତନ୍ତ୍ରର ସୁରକ୍ଷା ପାଇଁ ଏକାଠି ହୋଇଛନ୍ତି ବିରୋଧୀ। ହେଲେ ବିଜେଡିର ସମଦୂରତା ଉପରେ ସେ ପ୍ରଶ୍ନ ଉଠାଇଛନ୍ତି। ତେବେ କଂଗ୍ରେସର ସମସ୍ତ ଅଭିଯୋଗକୁ ଏଡ଼ାଇ ଦେଇଛି ବିଜୁ ଜନତା ଦଳ। ଏନ୍ଡିଏ ହେଉ କି ୟୁପିଏ, ରାଜ୍ୟର ସ୍ୱାର୍ଥ ପାଇଁ ବିଜେଡି ସମଦୂରତା ରକ୍ଷା କରୁଛି ବୋଲି କହିଛନ୍ତି ବିଜେଡି ଉପସଭାପତି ଦେବୀ ମିଶ୍ର।
ବିଜେପି ବିରୁଦ୍ଧରେ ବିଭିନ୍ନ ଆଦର୍ଶଗତ ପାର୍ଥକ୍ୟ ଥିବା ଦଳମାନେ ଏକଜୁଟ ହେଇଛନ୍ତି। ଆମେ ଚାହିଁବୁ, ସ୍ୱାଗତ କରୁଛୁ, ସେ ବିରୋଧୀ ଦଳ ଏକଜୁଟ ହୁଅନ୍ତୁ। ବିରୋଧୀ ଦଳ ମାନ୍ୟତା ପାଇନାହାନ୍ତି 10 ବର୍ଷ ହେଲା କଂଗ୍ରେସ। ମିନିମମ୍ ବିରୋଧୀ ଦଳ ଗୋଟେ ଶକ୍ତିଶାଳୀ ବିରୋଧୀ ଦଳରେ ପହଞ୍ଚୁ ଏବଂ ଗଣତନ୍ତ୍ର ପାଇଁ ସେ ସହାୟକ ହେବ ଏବଂ ସେମାନେ 55 ସିଟ୍ ଅତିକ୍ରାନ୍ତ କରନ୍ତୁ, ଏକଥା ନିଶ୍ଚୟ ବିଜେପି ଚାହିଁବ ଏବଂ ସେମାନେ ୟୁପିଏ ସେଥିପାଇଁ ସଂଘର୍ଷ କରୁଛି ଗୋଟେ ବିରୋଧୀ ଦଳ ହେବା।
ଯେତେବେଳେ 26ଟା ବିରୋଧୀ ଦଳ ନିଷ୍ପତ୍ତି ନେଲେ ଗଣତନ୍ତ୍ରର ସୁରକ୍ଷା ପାଇଁ ସମସ୍ତେ ମିଳିତ ଉଦ୍ୟମ କରିବେ ଏବଂ ଯେଉଁ ଦଳ କେନ୍ଦ୍ରରେ ଶାସନ କରୁଛି, ଯେହେତୁ ସେ ଗଣତନ୍ତ୍ର ଉପରେ ବିଶ୍ୱାସ କରେ ନାହିଁ, ଗଣତନ୍ତ୍ର ଶାସନ ବୋଲି ଆଉ କିଛି ନାହିଁ, ତାକୁ ଯଦି ବାହାର କରା ନଯାଏ, ତାକୁ ଗାଦିଚ୍ୟୁତ ନ କରି ଯଦି ସରକାର ପରିବର୍ତ୍ତନ ନ ହୁଏ, ତାହେଲେ ଭାରତବର୍ଷରେ ଗଣତନ୍ତ୍ର ସବୁଦିନ ପାଇଁ ଲୋପ ପାଇଯିବ। ବିରୋଧୀ ଦଳମାନେ ସଫଳ ହୋଇଛନ୍ତି।
ଯେଉଁ ଗୋଷ୍ଠୀ ସବୁ ଅଛି ଭାରତବର୍ଷରେ, ଯେ ଗୋଟେ ହେଉଛି ଉପା ଆଉ ଗୋଟେ ଏନ୍ଡିଏ। କାହିଁକିନା ଉପା ଏନ୍ଡିଏ ଉଭୟଠାରୁ ଆମେ ସୁବିଚାର ଆଶା କରୁଛୁ ଓଡ଼ିଶାର ଯେଉଁଟା ନ୍ୟାଯ୍ୟ ଦାବି, ଏବଂ ସେଇଥିପାଇଁ ଏବଂ ଆମ ଗୋଟେ ଆଞ୍ଚଳିକ ଦଳ ହିସାବରେ ଆମର ଯେଉଁ ରିଜିଓନାଲ ଆସ୍ପିରେସନ୍, ଯେଉଁ ଆଞ୍ଚଳିକ ଯେଉଁ ଭାବନା ରହିଛି, ଭାବାବେଗ ରହିଛି ଏବଂ ଆମ ପାଇଁ ଯେଉଁ ବିକାଶ ହେଉଛି ଆଭିମୁଖ୍ୟ ରହିଛି, ତାକୁ ପ୍ରତିପାଦିତ କରିବା ପାଇଁ ଆମେ ଏ ଖେମା କି ସେ ଖେମା, ଏ ଗ୍ରୁପ କି ସେ ଗ୍ରୁପ, ଏନ୍ଡିଏ ହଉ ୟୁପିଏ ହଉ, ତାଠୁ ସମଦୂରତ୍ୱ ରଖିଛୁ।